ଓଡ଼ିଶା ଇତିହାସର ପ୍ରାକୃତିକ ବିପର୍ଯ୍ୟୟ ପୃଷ୍ଠାରେ ସେଦିନ ଯୋଡ଼ି ହୋଇଯାଇଥିଲା ଆଉ ଏକ ଫର୍ଦ୍ଦ। ଏବେ ବି ସେ କଥା ମନେ ପଡ଼ିଲେ ଲୋମମୂଳ ଟାଙ୍କୁରି ଉଠେ। ଇଏ କୋଉ ଫିଲ୍ମର ଦୃଶ୍ୟ ନୁହେଁ, ଆମେ କହୁଛୁ ୧୯୯୯ ମସିହା ଅକ୍ଟୋବର ୨୯ ତାରିଖର କଥା। ସେଦିନ ଉପକୂଳ ଓଡ଼ିଶାକୁ ଗ୍ରାସ କରିଥିଲା ମହାବାତ୍ୟା। ଆଉ ପ୍ରକୃତିର କରାଳ କାୟାରେ ଛାରଖାର ହୋଇଯାଇଥିଲା କାହିଁ କେତେ ପରିବାର। ସୁ ସୁ ହୋଇ ବହୁଥିଲା ପବନ, ଆଉ ଚମକାଇ ଦେଲା ଭଳି ମାରୁଥିଲା ବିଜୁଳି, ଘଡ଼ଘଡ଼ି ସହ ଝଡ଼ ବର୍ଷା। ଆଜକୁ ଠିକ୍ ୨୧ ବର୍ଷ ତଳେ ପ୍ରକୃତିର ଏମିତି କରାଳ ରୂପ ଦେଖିଥିଲା ଓଡ଼ିଶା। ୧୯୯୯ ମସିହା ଅକ୍ଟୋବର ୨୫ ତାରିଖ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଲଘୁଚାପ। ଧୀରେ ଧୀରେ ତାହା ଘନୀଭୂତ ହୋଇ ସ୍ଥଳଭାଗ ଛୁଇଁବାକୁ ଲାଗିଲା। ୨୮ ତାରିଖ ସନ୍ଧ୍ୟାରେ ସୁଲୁସୁଲିଆ ପବନ ବହିବାକୁ ଆରମ୍ଭ ହୋଇଥିଲା। ପରଦିନ ଅର୍ଥାତ୍ ୨୯ ତାରିଖ ଦିନ ପ୍ରଳୟକାରୀ ରୂପ ଧରି ଓଡ଼ିଶାରେ ପହଞ୍ଚିଥିଲା ମହାବାତ୍ୟା। ସେତେବେଳେ ପବନର ବେଗ ଥିଲା ୨୪୦ରୁ ୨୬୦ କିମି। ମହାବାତ୍ୟାରେ ପବନର ବେଗ ଯେତିକି ଭୟଙ୍କର ନଥିଲା, ତାଠାରୁ ଅଧିକ ଭୟଙ୍କର ଥିଲା ସମୁଦ୍ର। ପ୍ରାୟ ୨ କିମି ପର୍ଯ୍ୟନ୍ତ ଉପକୂଳକୁ ମାଡ଼ି ଆସିଥିଲା ସମୁଦ୍ରର ଢେଉ। ଝଡ଼ର ତାଣ୍ଡବ, ପବନର ବେଗ, ବର୍ଷା ଓ ସମୁଦ୍ରର ଅଶାନ୍ତ ଜୁଆର ମିଳିତ ଭାବେ ରଚିଥିଲେ ସଂହାର ଲୀଳା। ତାପରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଯାଇଥିଲା ଖିନଭିନ। ମଉଳି ଯାଇଥିଲା ଆଶା। ଲୋକମାନେ ଖୋଜୁଥିଲେ ବଞ୍ଚିବାର ରାହା। ସତରେ ବାସ୍ତବରେ ଏ କରୁଣ କାହାଣୀ ମନେ ପଡ଼ିଲେ ଆଜି ବି ଆଖିରେ ଆସିଯାଏ ଲୁହ।